ତ ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓ, ତ ପୋଷ୍ଟ କରିପାରିନଥିଲି, ତ ଆଜି ଦେଖନ୍ତୁ।
Hello friends, hi, good morning, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛି ଆପଣ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ କ'ଣ ସ୍ପେଶାଲ୍ ହେବ, କ'ଣ ତ ନାହିଁ, ମୁଁ ଜାଣିନି, ଛାଡ଼। ତ ଟାଇମ୍ ଆସିକି ଏବେ 10ଟା, 10:30 ହେଇଗଲାଣି ଅଲରେଡ଼ି। ଆଉ ଗାଧୁଆ ପାଧୁଆ ସରିକି ପୂଜା ବି ସାରିଦେଇଛି। ଆଉ ଆଜି ମୁଁ ଆମ ଭାଣିଜୀଙ୍କୁ ଡାକିଛି, କାହିଁକିନା ତାର ଭାଣିଜୀ ମାନେ ଆମର ଯେଉଁ ଆମ ଦେଢ଼ଶହ, ଆମ ଘର ପାଖ ଯେଉଁ ସେ ସେଠୁ ଆମ ଦେଢ଼ ଶାଶୁ ଯାଇଛନ୍ତି। ତ ସେଠି ଏଇଟା ପଢ଼ୁଛି। ଆପଣ ତ ଭିଡ଼ିଓରେ ବି ଦେଖିଥିବେ, ପୁରୁଣା ଭିଡ଼ିଓରେ, ହଷ୍ଟେଲରେ ରହିଲା ବେଳକୁ। ତ ପ୍ରାୟତଃ ମୁଁ ଏଠି କ୍ୱାର୍ଟରରେ ପ୍ରାୟ ଟାଇମ୍ ରହିପାରୁନି, ତ ସେମାନଙ୍କୁ କେବେ ବି ମୁଁ ରୁମ୍କୁ ଡାକିକି କିଛି ଖାଇବାକୁ ବି ଦେଇପାରୁନି, କିଛି ନାହିଁ। ତ ତେଣୁକରି ତାର ଏକ୍ଜାମ୍ ଚାଲିଛି, ଆଉ 2 ଦିନ ପରେ ତାର ଏକ୍ଜାମ୍ ବି ସରିଯିବ। ତ ଆସୁଛନ୍ତି ସେମାନେ। ତ ତାର ଆଉ କେତେ ଦିନ ପରେ ଏକ୍ଜାମ୍ ବି ସରିଯିବ। ତ ତେଣୁକରି ଆଜି ସଣ୍ଡେ ଡାକିଛି ସେମାନଙ୍କୁ ଖାଇବା ପାଇଁ, ମାନେ ଜଳଖିଆ ଖାଇବା ପାଇଁ। ଆଉ ପରେ ଦେଖିବା, ପରେ ଲଞ୍ଚ। ତ ଆସୁଛନ୍ତି ଆମ ସଙ୍ଗାତ ବାପାଙ୍କର ଜଣେ ଭାଣିଜୀ ହେବେ ଆଉ ଆମ ଭାଣିଜୀ। ତ ଚାଲନ୍ତୁ, ଦୁଇ ଝିଅ ଆସୁଛନ୍ତି। ଆଉ କ'ଣ କହିବି, ଚାଲନ୍ତୁ, ଆସନ୍ତୁ, ଜଳଖିଆ ପତ୍ର କ'ଣ କରିବା, ଖାଇବା। ସଣ୍ଡେ ଅଛି ନା, ଖାଇବା ତ ସାଙ୍ଗ ପାଇଁ ଲେଟ୍ ହେବ, ସେ ତେଣୁକରି ଡାକି ଦେଇଛି ରୁମ୍, ଅନ୍ୟ ଦିନ ଡାକି ପାରୁନି ବୋଲି। ତ ଆସୁଛନ୍ତି। ପିତା, ହାଇ କରିଦେ। ତାର ଏକ୍ଜାମ୍ ସରିଯାଇଛି, ତ ସେ ବି ପଳେଇବ ଆଜି ଗାଁକୁ। ଯିବୁ ଆଜି କି ରହିବୁ? ରହୁନାହିଁ, ରହ ଏଇଠି ଆଜି ଆମ ଘରେ ରାତିରେ। ମୁଁ ଯାଉଛି ବୋଲି କହିବୁ, ବ୍ୟାଗ୍ ପତ୍ର ଧରିକି ପଳେଇବୁ ଏଠୁ। ଆଉ କେତେ ଦିନ ପରେ ଆମ ଭଣଜା ମାନେ ସେ ଲିଟୁ, ତାର ବି ଏକ୍ଜାମ୍ କହୁଛି, ତାର ବାହାଘର ହେବ। ହଁ, ବାହାଘର ବି ଗୋଟେ ଏକ୍ଜାମ୍ ନାହିଁ, ତାର ବି ଏବେ ବାହାଘର ହେବ। ତ ସାଙ୍ଗମାନେ, ମୋର ଆନିଭର୍ସରୀର ବ୍ୟାନର୍ ପଳେଇ ଆସିଲା। ତ ଆସିଲା ମାନେ ଘରକୁ ପହଞ୍ଚିନି, ଆସୁଛି ଘରକୁ। ତ ଚାଲନ୍ତୁ ଟିକେ। ମୁଁ ଆକ୍ଚୁଆଲି ଆମର ଆନିଭର୍ସରୀ ପାଇଁ, ମୋ ଯା ପାଇଁ, ମୋ ପାଇଁ ମୁଁ ଶାଢ଼ୀ ମଗେଇଥିଲି। ଶାଢ଼ୀ ସେମ୍ ସେମ୍ ମଗେଇଥିଲି। ତାପରେ କ'ଣ ନା, ଆମର ଏବେ ଯେଉଁ ଭୋଜି ହେଲା, ତ ଆମ ଯାଆଙ୍କୁ ବି ଢେର ସାରା ଶାଢ଼ୀ ମାନେ ଲୁଗାପଟା ମିଳିଲା, ଆଉ ମୋର ବି ଅଛି। ତେଣୁକରି ମୁଁ ଭାବିଲି ଚାଲ, ମୋତେ ବି ମିଳିଗଲା, ତ ମୁଁ ଭାବିଲି ଚାଲ, ବେକାରୀ ଶାଢ଼ୀ କାହିଁକି ଅର୍ଡ଼ର କରିବି, ତା ବଦଳରେ ଅନ୍ୟ କିଛି ଅର୍ଡ଼ର କରିଦେବି। ତ ମୋ ଯାଆ କହିଲି, ତୁମକୁ କ'ଣ ଦରକାର ବୋଲି କହିବାରୁ ତାଙ୍କେ କହିଲେ ମାନେ ଏମିତି ନେକଲେସ୍ ସେଟ୍। ତାଙ୍କ ପାଇଁ ନେକଲେସ୍ ସେଟ୍ ମଗେଇଛି, ଯେଉଁଟାକି ଗୋଟେ ଛୋଟ ନେକଲେସ୍ ଅଛି ଆଉ ଗୋଟେ ବଡ଼ ନେକଲେସ୍ ଅଛି, ଆଉ ଇୟରିଂ ବି ଚାରିହଳ ଅଛି। ତ ସେଥିପାଇଁ ବୋଲି ଯାହା କହିଲେ ସେଇଟା, ତ ତାଙ୍କ ପାଇଁ ମୁଁ ମଗେଇ ଦେଇଛି ନେକଲେସ୍ ସେଟ୍। ଆଉ ମୋ ପାଇଁ ମୁଁ ମଗେଇଛି ନେକଲେସ୍ ସେଟ୍, କାହିଁକିନା ମୋ ଶାଢ଼ୀ ଟିକେ ବ୍ଲାକ୍ ଟାଇପ୍ର ବ୍ଲାକ୍ ହେଉଛି, ମାନେ ପୁରା ଡାର୍କ ଡାର୍କ ବ୍ଲାକ୍, ପୁରା ମାନେ ଡାର୍କ ବ୍ଲାକ୍, ମାନେ ପୁରା ଡାର୍କ ଗ୍ରୀନ୍, ତ ପୁରା କଳା ଭଳିଆ ଲାଗୁଛି ଟିକେ। ଆଉ ମାନେ ଏମିତିରେ ଦେଖିଲେ କଳା ଭଳିଆ ଲାଗିବ ଆପଣମାନଙ୍କୁ। ତେଣୁକରି ମୁଁ ଭାବିଲି ଚାଲ, ପ୍ରାୟ ଶାଢ଼ୀରେ ବି ମାନେ ହ୍ୱାଇଟ୍ର ଜୁଏଲାରୀ ମ୍ୟାଚ୍ ହେଉଛି, ପ୍ରାୟ ଶାଢ଼ୀରେ ଯେଉଁଠାରେ ବି ହ୍ୱାଇଟ୍ର ଜୁଏଲାରୀ ମ୍ୟାଚ୍ ହେଇଯିବ। ତେଣୁକରି ମୁଁ ଭାବିଲି ଚାଲ, ସବୁବେଳେ ତ ମାନେ ଶାଢ଼ୀରେ ମ୍ୟାଚିଂ କରିକି ମଗେଇଲେ ମାନେ ସେଇ ଶାଢ଼ୀରେ ହିଁ ପିନ୍ଧି ହେଉଛି। ତେଣୁକରି ମୁଁ ଭାବିଲି ଚାଲ, ଏଥର ମୁଁ ହ୍ୱାଇଟ୍ର ନେକଲେସ୍ ମଗେଇଦେବି ମୋ ପାଇଁ। ତ ମୁଁ ହ୍ୱାଇଟ୍ ବାଲାର ନେକଲେସ୍ ମଗେଇଛି। ଆଉ ଏବେ ତ ମୋର ଆନିଭର୍ସରୀ ବ୍ୟାନର୍ଟା ଆସୁଛି, ତ ଚାଲନ୍ତୁ, ଆସିଲା ପରେ ଦେଖିବା। ଆଉ ଆଜି ହିଁ ମୋର ବାର୍ଥଡେ ବ୍ୟାନର୍ଟା ଆଜି ହିଁ ମୁଁ ଖୋଲିକି ଏଠି ପକେଇଛି। ଏଠି ଦେଖିପାରୁଥିବେ, ଆଜି ଯାଏଁ ଲାଗିଥିଲା। ଆଜି ବାବୁ ପୁରା ଖୋଲିଦେଲେ, ମାନେ ଫ୍ୟାନ୍ ଲାଗି ଲାଗି ପୁରା ଛିଣ୍ଡା ଛିଣ୍ଡି ହେଇକି ଥିଲା। ମୁଁ ବି ଆଉ ମୋ ବାର୍ଥଡେ ପରେ କାଢ଼ି ନଥିଲି, ସେମିତି ହିଁ ଏଠି ହିଁ ଲାଗିଥିଲା। ତ ଫାଇନାଲ୍ ଆଜି କଢ଼ା ହେଇଗଲା, କାଲି ଲାଗିବ ଆମର ଆନିଭର୍ସରୀ ବ୍ୟାନର୍। ତ ଚାଲନ୍ତୁ, ସେ ଲୋକ କେତେବେଳେ ଆସୁଛି, ଫୋନ୍ କଲେ ଆସୁଛି ବୋଲି ଯାଇ ପହଞ୍ଚୁନି। ଆଉ ଆଜି ଆମ ଭାଣିଜୀମାନେ ଏଠି ଆମ ଘରେ ଖାଇବେ, ତେଣୁକରି ଭାତ ଡାଲମା ବସେଇ ଦେଇଛି। ତାପରେ ମୁଁ କରିବି ଆଜି ଆମ ମାନେ ଭାଣିଜୀ ତ ଆମିଷ ଖାଉନି, ତ ଆମେ ବି ତ ମାନେ ମୁଁ ତ ଖାଉଛି, ବାବୁ କିନ୍ତୁ ଖାଉନାହାନ୍ତି। ତ ସେଥିପାଇଁ ଆଜି ଚାଲ ଭାବିଲି ଚାଲ ଚିଲି ପନିର କରିଦେବି, ଚିଲି ପନିର କରିବା। ଆଉ ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ କେମିତି କ'ଣ ଲାଗିଲା। ଆଉ କାଲି ତ ଆନିଭର୍ସରୀ, ସେମିତି କିଛି ସ୍ପେଶାଲି ହେବାର ନାହିଁ, ଯାହା ବି ହେବ ଛୋଟ ମୋଟ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଦେଖିପାରୁଥିବେ ମୋର ଅବସ୍ଥା, ମାନେ କେତେ ଗରମ ହେଉଛି ଭାବନ୍ତୁ ଆପଣମାନେ। ଟାଇମ୍ ଆସିକି 1 ବାଜିଲା। ଆଉ ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖ, ଚାଲନ୍ତୁ। ତ ଏଇଠି ମୁଁ ପନିର ଛାଣି ଦେଇଛି, ଏଇଟା ମୋର ଚିଲି ପନିର ହେବ, ଛାଣି ଦେଇକି ରଖିଦେଇଛି। ଆଉ ଏପଟେ କଲରା ବି କାଟି ଦେଇଛି, କଲରାକୁ ବି ଛାଣିଦେବି। ତ ଫାଷ୍ଟ ମୁଁ ଡାଲି ଫୁଟେଇବି, ତାପରେ ଡାଲି ଫୁଟେଇ ସାରିଲା ପରେ ମାନେ ଡାଲିରେ ଛୁଙ୍କ ଦେବି। ଡାଲି ଛୁଙ୍କ ଦେଇ ସାରିଲା ପରେ କଲରା ମାନେ ଏଇଟାକୁ ଚିଲି ପନିର କରିବି। ତାପରେ ଲାଷ୍ଟକୁ ଛଣାଛଣି କରିବି, କାହିଁକିନା ପରେ ଥଣ୍ଡା ହେଇଥିଲେ ଭଲ ଲାଗିବନି। ତ ସେଥିପାଇଁ ଜଲ୍ଦି ଫଟାଫଟ କରିଦେବି, କାହିଁକିନା 1 ବାଜିଗଲାଣି। ଆମ ଭାଣିଜୀମାନଙ୍କୁ ଡାକିବି ଖାଇବା ପାଇଁ ନା। ପୁଣି ଏପଟେ ବାବୁ ଆଣିଛନ୍ତି ଶାଗ, ମାନେ ଏଇଟା ବାଛିବା ପାଇଁ ବି ମୋର ଟାଇମ୍ ନାହିଁ। ମାନେ ଭାଣିଜୀମାନେ ଆସିଲେ ତାଙ୍କ ସହିତ ବସିକି ଜଳଖିଆ ପତ୍ର କରିକି ଗପସପ ହଉ ହଉ ଟାଇମ୍ ପଳେଇଲା। ଆଉ ଏଇଟା ବାଛିଲା ବେଳେ ଘଣ୍ଟାଟେ ଲାଗିବ। ତ ଭାବୁଛି ଚାଲ, ଆଗ ମୁଁ ଏପଟେ କାମ ମୋର ସବୁ ସାରେ ରୋଷେଇ, ତାପରେ ଲାଷ୍ଟକୁ ଏଇଟା ବାବୁଙ୍କ ପାଇଁ କରିଦେବି ବୋଲି ଭାବୁଛି। ତ ଚାଲନ୍ତୁ, ଆଗ ମୋର କାମ ସରିଯାଉ। ତ 1 ବି ବାଜିଗଲାଣି, ଆଉ ଏପଟେ ରଖିଛି ମାନେ କଲରା ଚିପ୍ସ କରିବି ନା। ତ ଚାଲନ୍ତୁ, ଆଗ କାମ ସାରେ, ତାପରେ କଥା ହେବା। ଆଉ ଏଇଟା ବାବୁଙ୍କ ପାଇଁ, ଏଇଟା ଆମ ପାଇଁ। କଲରା।
ଗାଁରୁ।
ମୁଁ ବି ଉପାସ ଥିଲି ଆଉ।
ମୋର ପଳେଇ ଆସିଛି। ଭାତ, ଘର ଭାତ, ଏଇଟା ଘର ଚାଉଳ। ଆଉ ଏଇଟା ଦେଖନ୍ତୁ ସଜନା ଛୁଇଁ, ସରି, ସଜନା ଶାଗ ଆଉ ସଜନା ଛୁଇଁ ବି ଏଠି ପଡ଼ିଛି। ଏଠି ଶାଗ ଆଉ ଏଇଠି ଫୁଲକୋବି ଚିପ୍ସ ମଧ୍ୟ, ଆଉ କଲରା ଚିପ୍ସ, ଆଉ ଏଇଟା ପନିର ଚିପ୍ସ ଆଉ ଚିଲି ମଧ୍ୟ ସବୁ ମିଶାମିଶିକି ଅଛି। ତ ଚାଲନ୍ତୁ ଖାଇବା। ଟାଇମ୍ ଆସିକି 3ଟା ହେଲା କି ମୁଁ କି କେତେଟା ହେଲା?
ଫୁଲକୋବି ଚିଲି ଖାଇବ?
ନାଇଁ ଥାଉ, ଲୁଣିଆ ହେଉଛି ବୋଲି କହୁଛ। ଥାଉ, ଫୁଲକୋବି ବେଶୀ ଖାଇବିନି, ଲୁଣିଆ ହେଉଛି। ତ ଟାଇମ୍ 3ଟା ହେଲା ନା? ହେଲା କି ହବ?
3ଟା।
ହେଲା। ତ ଚାଲନ୍ତୁ, ଆମ ଭାଣିଜୀମାନେ ଖାଇକି ପଳେଇଲେ ହଷ୍ଟେଲକୁ ଆଉ ମୁଁ ଏବେ ଖାଇ ବସିଛି। ଆଉ ବାବୁ ବାହାରୁଛନ୍ତି ଗାଁକୁ ଟିକେ ଯାଇକି ଆଇବେ। ତ ଚାଲନ୍ତୁ ଖାଇବା ଫଟାଫଟ, ଆଉ ଫଟାଫଟ ଖାଇବା। ଫଟାଫଟ।
ଏ ବାପା, ଏ ପୋକ।
ଶାଗ ଭଲ ଲାଗୁଛି। କେତେ ହେଲା ଖାଇଛନ୍ତି ଶାଗ? ମାନେ ସଜନା ଶାଗ।
ଇଏ ତାର ସାନ ହେଇଯାଉଛି।
ତ ସାଙ୍ଗମାନେ ଦେଖିବେ ତ ଏଇଟା ମୁଁ ମଗେଇଛି ଆମ ଯାଆଙ୍କ ପାଇଁ, ମାନେ ତାଙ୍କ ଚଏସ୍ରେ ହିଁ। ତ ସେ ବଡ଼ର ଇୟରିଂଟା ଭଲ ଲାଗୁଛି, ମାନେ ବଡ଼ ନେକଲେସ୍ର। ଛୋଟ ନେକଲେସ୍ର ଟିକେ ଏତେ ଭଲ ଲାଗୁନି ଇୟରିଂ, ଫିର୍ ବି ଚଳିବ, ତାଙ୍କୁ ଯେ କାଳେ ପସନ୍ଦ। ତ ଆସିଯାଇଛି, କିନ୍ତୁ ଦିଆ ହେଇନି ଯାଏଁ ଆଉ।